ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି ଆଜ୍ଞା।
ହଁ, ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ।
ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ତନେ ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ଆଜ୍ଞା। ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ?
ହଁ।
ଦେଖିକି ବାହାର କରିବ, ନହେଲେ ତା ହାତକୁ କାମୁଡି ଦବ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ।
ହଁ।
ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ତନେଇ।
ଆଜ୍ଞା।
ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଯାଇଥିଲି।
ହଁ। ହଁ ହଁ
ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ତନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ହଁ। ନାଇଁ ଆଜ୍ଞା, ହବନି।
ହଁ,
ସୁମି ଆଇଲେ ୟାକୁ ସଫା କରିବି।
କାହିଁ, ତୁ କଣ ବରତନ ନଉନୁ?
ମୁଁ ବରଦାନ ଦଉଛି।
ହଁ,
ହେ ଶାଳୀ ମାଇକିନା ଫୁଲ ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି।
ତାହେଲେ ତୁ ଗୋଟେ କାମ କରେ।
କଣ?
ଗଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ ଆଜ୍ଞା।
ହାଇକି ଖାଲି ବାପା, ଖାଲି ବାପା ମ, ହେ ଖାଲି ବାପା, ମଲା ମଲା, ଏ ବାଡ଼ିଖିଆକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ୟାକୁ କଣ ମୋ ଡାକ ଶୁଭୁନି ନା କଣ? ଏ କି ଶାନ୍ତି।
ହଁ ଝିଅ।
ଏଠି ଶାନ୍ତି। ଏଠି ହଉଛି।
ହଁ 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 ହଁ
ଏ କି ଶାନ୍ତି।
ହଁ।
ତମେ ମୋର ତାଙ୍କୁ ଦେଖିଛ କି?
ଆରେ କାହା କଥା କହୁଛୁ?
ଶାନ୍ତି।
ହଁ, ସେଇ ତନେଇ କଥା କହୁଛୁ କି?
କଣ ଜାଣିପାରୁନାହାନ୍ତି କି?
ତ ତନେଇ କଥା?
ହଁ ଶାନ୍ତି, ମାନେ ମୋ ଗେରସ୍ତ କଥା କହୁଛି।
ହଁ, ତାହେଲେ ସେ ତନେଇ ସେ ଉପର ସିଆଡେ ଗଲା, ଟିକେ ଡାକିଲୁ ଡାକିଲୁ।
ହଁ। ହଉ ଶାନ୍ତି, ତାହେଲେ ମୁଁ ଦେଖୁଛି।
ହଁ ହଁ, ଟିକେ ଦେଖ ଦେଖ ଦେଖ।
ହାଇ କି ଖାଲି ବାପା, ଖାଲି ବାପା ମ, ହେ ଖାଲି ବାପା, ଖାଲି ବାପା, ମଲା ମଲା। ହାଇ କି ଶାନ୍ତି।
ହଁ ଝିଅ।
ମୋ କବାଟ କଣ ବନ୍ଦ ହେଇଛି?
କବାଟ ବନ୍ଦ ଅଛି?
ହଁ ଶାନ୍ତି।
ଆଉ ଟିକେ କବାଟ ବାଡା ବାଡା ବାଡା, ଫିଟେଇ ଦଉନା କବାଟ।
ହଉ ଶାନ୍ତି, ମୁଁ ବାଡଉଛି। ଖାଲି ବାପା।
ଆବେ କିଏ ବେ?
ଖାଲି ବାପା।
ଆବେ କିଏ ଅଛି?
ଖାଲି ବାପା।
ମୋ କବାଟ ଏତେ ଜୋରରେ ବାଡଉଛି, ଛତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗି ଯିବ।
ଶାନ୍ତି। ସାନ୍ତେ, କେହି ହେଲେ ଶୁଣୁନାହାନ୍ତି।
ହଁ।
ଶାନ୍ତି।
ହଁ।
ଯାଉଛି, ଜୋର ସେ ଡାକିବି।
ହଁ ହଁ, ଆଉ ଟିକେ ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ।
ଖୋଲା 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 ଖୋଲା।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧରମ ଭାଇ, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ଶାନ୍ତି।
ହଁ ଝିଅ।
କେହି କଣ କବାଟ ଖୋଲୁନାହାନ୍ତି?
ତୁ ଗୋଟେ କାମ କରେ ଝିଅ।
କଣ କହିବି ସାର୍?
କବାଟ ଭାଙ୍ଗିକି ପଶି ଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ହଁ ଶାନ୍ତି, ସତ କଥା କହୁଛ। ଯାଉଛି, କବାଟକୁ ଭାଙ୍ଗିକି ପଶିଯିବି।
ଏ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି।
କବାଟ ଖୋଲୁଛ ନା ନାଇଁ? କିଏ ଅଛ?
ଏ ରହ, ଏ ରହ।
କବାଟ ଖୋଲ। କବାଟ ଖୋଲ।
ଆରେ ଦନେଇ, ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାହିଁ ଦିଶୁନାହାନ୍ତି?
ଆରେ ଟିକେ ଦେଖ।
କୋଉ ପଟେ?
ଆରେ ଦେଖିଲୁ?
ହଁ ଆଜ୍ଞା, ଦିଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ। ହଁ।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟା ପଶିଛି।
ହଁ, ଦେଖେ, ଦେଖେ, ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ? ତାହେଲେ ତୁ ଗୋଟେ କାମ କରେ।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣ।
ହେଇଠି ଅଙ୍ଗନବାଡି ଦିଦି ବେ ନାଇଁ, ଇଏ ଅଙ୍ଗନବାଡି ଦିଦି ନୁହଁ।
ଅଙ୍ଗନବାଡି ଦିଦି କୋଉଆଡେ ଦେଖାଯାଉଛି? ମୁଁ ଅଙ୍ଗନବାଡି ଦିଦି ଭଳିଆ।
ନାଇଁ, ମୁଁ ଭାବିଲି ତୁ ଅଙ୍ଗନବାଡି ଦିଦି ବୋଲି। ଆରେ ହେ ଶାଳୀ ମାଇକିନା ଘରେ
ଆଜ୍ଞା ସାନ୍ତି, ସାନ୍ତି, ତମେ ଗୋଟେ କଥା ଜାଣିଛ?
ହଁ ଝିଅ। ଆରେ କୋଉ କଥା?
ଗୋଟେ ବଡ କଥା ପାଶୋରି ଯାଇଛି।
ଆରେ କଣ ହେଇଛି ସେ କଥାଟା?
ସାନ୍ତି,
ହଁ।
କଣ?
ସାନ୍ତି, ଦେଖିଲ ନା, ମୁଁ କେତେ ଯାଏ ବିସ୍କୁଟ କରିବାକୁ ଭୁଲି ଯାଇଛି।
ଆବେ କଣ ସମୁଦ୍ରର ଢେଉ ଆଇଲା ଭଳିଆ ମାରି ଆଉଛୁ?
ତମକୁ ବିସ୍କୁଟ ହଉଛି।
ବିସ୍କୁଟ ନା ଚକୋଲେଟ ହଉଛି? ନା ବିସ୍କୁଟ ହେଲେ ଦେଖି ଆଉ ଥରେ ଆଉ ଥରେ ଏ ଆମେ ଫୁଲ ଏଇଠି ସାତେ ବିସ୍କୁଟ କୁରୁକୁରି ହଉଛି। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
ତମେ କଣ ଜାଣିନ ମୁଁ ଆମ ଗାଁକୁ ଯାଇଥିଲି ବୋଲି?
ଗାଁକୁ ଯାଇଥିଲୁ?
ହଁ,
ଏଇ ସାତ ମାନଙ୍କ କାମ କରିବ କିଏ?
ମୁଁ କରିବିନି, ତମେ କରିବ।
କଣ ମୁଁ କରିବି?
ହଁ, ମୁଁ କରିବିନି,
ତୁ କରିବୁ। ତୁ କରିବୁ, କରିବୁ, କରିବୁ।
ମୁଁ କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର। ଶୁଣଲ ତ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ଆରେ ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ? ରଜକ ଆରେ ରଜକରେ ପୋଡୁ ତୋର ଏଇ ପୋଡା ମୁହଁ।
ତେବେ ବାପ ଘର ଗଲୁ ବସି ଶୁଆ ଯାଏ କିପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ? ରଜ କିଲୋ।
ଶାନ୍ତି, ଶାନ୍ତି, ଦେଖିଲାଣି ଏ ବାଡି ଖାର ନା ମୋ ଶାଢୀ ଉପରେ ନଜର ପଡ଼ିଲାଣି।
ହଁ ଝିଅ।
ଶାଢୀ କୋଉଠୁ ଆଇଲୁ କହ।
କହିବି?
କହ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକ ଆରେ ରଜକରେ ଶାଢୀ ଆଣିଥିଲା ମୋର ପାଇଁ।
ଲୋ ଆଲୋ ରଜକି ଲୋ, ତତେ ଦେଇଛି ଶାଢୀ ପିନ୍ଧାଇ ରଜକି ଲୋ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି। ରଜକ ଆରେ ରଜକରେ ମୁଖେ ଭାସୁଛୁ ଏହା କେମିତି? ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜକ ଆରେ ରଜକରେ ମିଛେ ମୋ ମୁଣ୍ଡେ ବୋଲୁ କଳଙ୍କ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି। ରଜକ ଆରେ ରଜକରେ ଦିନେ କହି ନାହାନ୍ତି ଅସତୀ। ତାଙ୍କ ଠାରୁ ବଡ ମିଛରେ ମୋ ଆଗେ ଦେଖାଉ ରାଢ। ରଜକ ଆରେ ରଜକରେ ଝାଡୁ ମୁଠାରେ ଭାଙ୍ଗି ବିହାଡ଼।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜକି ଲୋ ଆଲୋ ରଜକି ଲୋ, ସାଇତିଛି ଗୋ ଚାରି ଭାରିଜା ରଜକି ଲୋ। ବଡ଼ ଲୋକ ବୋଲି ସେଇ ତାକୁ ଭରସି କହିବେ ନାହିଁ। ରଜକି ଲୋ ଆଲୋ ରଜକି ଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜକି।
ଦନେଇ, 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 ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ?
କାଳି ମାଇକିନାର ଏରିଆ ଫଟେଇ
ଆରେ ଦେଖ ଦେଖ, ଝିଅଟା କେମିତି କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ମୋ ଆଗରେ ଜବାବ ଦଉଛୁ, ମତେ ଚିହ୍ନିନି।
ଯାଇକି ରାମଚନ୍ଦ୍ରଙ୍କ ଆଗରେ ସବୁ କଥା କହିବି।
କଣ ତୁ ଏ କଥା ରାମଚନ୍ଦ୍ରକୁ କହିବୁ?
ହଁ ହଁ, କହିବି।
ଏ ତମେ ଯା ସୁମି, ରହିଯା, ବ୍ରେକ ମାରେ, ଏ ରହିଯା ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣା ନା, ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇବ।
ହେ ଭଗବାନ, ଶାନ୍ତି
ଆମ୍ବୁଲାନ୍ସ ଡାକିଦିଏ ଝିଅ, ଆମ୍ବୁଲାନ୍ସ ଡାକିଦିଏ।
ଶାନ୍ତି, କଣ କରିବି କିଛି ବି ଜାଣିପାରୁନି।
ହଁ।
କଣ କରିବି ଏବେ? ହେ ଖାଲି ବାପା, ଖାଲି ବାପା, ତମେ ଉଠି ପଡ, ମୁଁ କିଛି କହିବିନି କାହାକୁ।
ଚୁପ୍।
କଣ ହେଲା ଖାଲି ବାପା? ତମର ଯଦି କଣ ଏଇନୁ ହେଇଯାଇଥାନ୍ତା, ମୁଁ କଣ କରିଥାନ୍ତି କହିଲ?
ନାଇଁ, କିଛି ହବନି ମୋର। ତୋ ଭଳିଆ ଗୋଟେ ସୁନ୍ଦରିଆ ଛାଡି ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ଏବେ ଚାଲେ ଯିବା, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ନା ନା, ମୁଁ ଜମା
ଯିବୁନି?
ନା
ଆଉ କଣ କଲେ ଯିବୁ?
ଯିବି।
କଣ କଲେ?
ମୋର ଦୁଇଟା ସର୍ତ୍ତରେ ରାଜି ହେବାକୁ ପଡିବ।
ତୋର ଫେର ସର୍ତ୍ତ ଅଛି?
ହଁ, ତମେ 100 ଥର କାନ ଧରିକି ବସ ଉଠା ହବ, ତାପରେ ମତେ ଗଲା ବେଳକୁ କାଖ କରିକି ସାଙ୍ଗରେ ନେଇକି ଯିବ।
କୋଉ ସର୍ତ୍ତ? ହଁ, ତେତେ କାଠ କରିବି ନା ନାଉ କରିବି?
କାଖ କରିବ,
ଆରେ ବାବା, କି ପିଲାଟିଏ ହଉଛି ରେ।
ନହେଲେ ଯିବିନି।
ହଁ ହଉ, ତୋ କଥା ହବ। ଏବେ ଗଣତିଟାକୁ ଆରମ୍ଭ କରିବା ଆଗ। 1 25।
25 କଣ? 1ରେ 25, 1 ପରେ 25 କି?
କେତେ? ଆଉ କେତେ?
2।
2। ମୋର ମନ ପଡୁନି। 2 99। କେତେ ଭୁଲ ହେଲା କି? 99। ତା ପାଖକୁ 100 ହବ।
ନା ନା ନା, 2 ପରେ 3।
ଆଉ କେତେ? 3।
ହଁ,
ଆବେ ଏଇଟା କଣ କମ୍ପ୍ୟୁଟର ଧରିକି ବଇଛି ନା କଣ? 212 ହେଲା।
ନାଇଁ ନାଇଁ, ଆଉ ଜମା ହେଲେ ହୁଅନି।
ହଉ, ଏବେ ଚାଲେ ଯିବା ତୋ
ମୁଁ କହିଥିଲି ନା ମତେ ଗଲା ବେଳକୁ କାଖ କରିକି ନେଇକି ଯିବ।
କଣ ଦେ ମାଇଲା, ତେତେ ଟେକିବି।
ହଁ, ମତେ କାଖ କରିକି ନେଇକି ଯିବ।
ହଉ, ତୁ ୟାକୁ ଧର, ମୁଁ ତେତେ ଧରିବି। ଏଇଟା ପକେଇ ଦେ। ନାଇଁ, ଏଇଟା ଧର।
କାହିଁକି?
ଆଲୋ, ଏଇଟା ଧରିଥା, କାମରେ ଆସିବ।
ଆଉ ସେଇଟା କଣ କାମରେ ଆସିବନି?
ନାଇଁ, ଏଇଟା ଆବାଗର ହେଲେ ତୋତେ ସାଇଜ କରାହବ।